ଦେଖନ୍ତୁ, ବାସ୍ ସେଇଠି ଏବେ ଗାଧେଇକିରି ଆସିଲି। ଆଉ ତ ଗାଧେଇକି ଆସିଲା ପରେ ମୋତେ ବହୁତ ଜୋରେ ଭୋକ ହେଲା, ଆଉ ତ ସେଥିପାଇଁ ମୁଁ ଏଠି ପଖାଳ ଖାଉଛି। ତ ଦେଖନ୍ତୁ, ପଖାଳ, କଲରା ଆଳୁ ଭଜା। ତ ଆମେ ଧନର ମୋର ଏଠି ବସିକିରି ଖାଉଛୁ। ହାଏ କହିଦେ। ଧନ, ଆଜି କ'ଣ ଖାଉଛୁ? ଏବେ କ'ଣ ଖାଉଛୁ କହିଦେ। ମୋ ଧନଟା କହୁଛି ଭାତ, କଲରା ଭଜା। ତ ସକାଳୁ ସକାଳୁ ଆମେ ଏଠି ମା ପୁଅ ପଖାଳ ସାଙ୍ଗରେ କଲରା ଆଳୁ ଭଜା ଖାଉଛୁ।
5 ଟଙ୍କା ପାଇଥିଲି।
କୋଉଠୁ?
ନଈ ପାଖରୁ।
ହୁଁ।
ନଈ ପାଖରୁ ମା ପାଇନଥିଲା 5 ଟଙ୍କା।
କ'ଣ ଖାଇଲୁ? ତ ଧନର ମୋର ଆମେ ଏଠି ଖାଉଛୁ। ଆଉ ଜଣେ ମାଡ଼ ଖାଇକିରି ଯାଇଛି ଦୌଡ଼ି ଦୌଡ଼ିକିରି। ସକାଳୁ ଉଠିକିରି ମୁଁ ବ୍ରସ୍ କରିବିନି, ବ୍ରସ୍ କରିବିନି। ତ ଘଣ୍ଟେଟେ ପୁରା ତା ପଛରେ ଲାଗିବା ପାଇଁ ପଡ଼ୁଛି। ମୁଁ ବ୍ରସ୍ ଜମା ବି କରୁନି, ବ୍ରସ୍ ଜବରଦସ୍ତି ବ୍ରସ୍ କରିବା ପାଇଁ ପଡ଼ୁଛି। ତ ମାଡ଼ ଖାଇଲା ଆଜି, ପୁରା ଜିତିଗଲା, ବହୁତ ଜିଦିଗଲା, ମାଡ଼ ଖାଇଲା। ମାଡ଼ ଖାଇଲା ସାଙ୍ଗରେ ଯାଇଛି। ଆଉ ମୁଁ ତାକୁ ଆଜି ଖୁଆଇ ବି ଦେଇନି। ସେ ନିଜେ ନିଜେ ହାତରେ ଛତୁଆ ଖାଇଛି, ଛତୁଆ ଖାଇକି ଯାଇଛି ବୁଲିବା ପାଇଁ। ଆଉ ଆମେ ମା ପୁଅ ଏଠି ବସିକି ଖାଉଛୁ। କୁମ୍ଭୀର ନଈରେ ଆଜି କିଏ କୁମ୍ଭୀର ନେଇଯାଇଛି ବୋଲି ଗୋଟେ ପିଲାଟାକୁ ନଈରୁ। ସବୁବେଳେ ବାବା ଫୋନ କରି ମନା କରୁଛନ୍ତି ତ ନଈକି ପଠେଇବୁନି, ନଈକି ଯିବୁନି। କଥା ଜମା ମାନୁ, ପକେଇବୁ ନଈକି ଯିବି ନା? ଜମା ନଈ ଯିବା ଦରକାର ନାହିଁ, ଘରେ କଥା। କାଇଁ ପଠେଇଦେଲେ କ'ଣ ହବ? ହୁଁ। ଲଙ୍କା। ଲଙ୍କା ଖାଇଦେଇଛି। ହାଇ ଫ୍ରେଣ୍ଡସ୍, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ କେମିତି ଅଛନ୍ତି ସମସ୍ତେ? ନିହାତି ଭାବରେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଖୁସି ଅଛି। ତ ଫ୍ରେଣ୍ଡସ୍, ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ, ବାସ୍ ଦେଖନ୍ତୁ, ବାସ୍ ଏବେ ଟାଇମ୍ ହେଲାଣି 11:10, 11:10 ଆସି ହେଲାଣି। ତ ବ୍ଲଗ୍ ଷ୍ଟାର୍ଟ ହେଉଛି ଏବେ। ତ ସକାଳୁ ବାସ୍ ଯାହା ଆଜି ମାନେ ଆଜି ସିଲେଇ ଶିଖିବା ପାଇଁ ଯାଇନି, କାହିଁକିନା ଆଜି ମାମୁଁ ମାଇଁ ଆସିଛନ୍ତି ଘରକୁ ଆଉ ବୋଉର ଦେହ ଖରାପ ହେଇଛି। ତ ମାନେ ଏଇଟା ବୋଧେ ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି। ତ ବୋଉର ଦେହ ଖରାପ ହେଇଛି। ତ ଆକ୍ଚୁଆଲି କ'ଣ କହିଲେ, ମାନେ ଚାଖୁଣ୍ଡା, ଆମର ଚାଖୁଣ୍ଡା ଗଛ ଯେଉଁ ଚାଖୁଣ୍ଡା ଡାଳ ସେଇଠି ମାନେ ଥିଲା, ତ ସେ ଟାଣି ଆଣିବ କ'ଣ, ସେଠୁ ମାନେ ଡାଳଟା ଖସିଥିଲା, ତ ଜାଳ ହେବା ପାଇଁ ସେଇଟା ଟାଣି ଆଣିବ କ'ଣ, ତ ସେଇଟା ଏଇଠି ଆସିକିରି ଏମିତି ମାନେ ଏମିତି ହିଁ ପଶିଗଲା। ଏଇଠି ଏମିତି ହିଁ ପଶିଯାଇଛି। ତ ଏମିତି ମାନେ ପୁରା ନେଇକିରି ଏଇଠୁ ଏତିକି ହିଁ ନେଇକି ପୁରା ମାନେ ଏମିତି ହିଁ ଭିତୁରା ପୁରା ଖଣ୍ଡିଆ ହେଇଯାଇଛି, ମାନେ 7ଟା ଷ୍ଟିଚ୍ ପଡ଼ିଛି। ତ ସେଥିପାଇଁ ବାସ୍ ସେ ମାନେ ରୋଷେଇ କରୁନି, କାହିଁକିନା ଚୁଲି ପାଖକୁ ଗଲେ ସେଇଟା ଝାଳ ହେଇକିରି ପୁରା ବେଶୀ ହେବ। ତ ସେଥିପାଇଁ ବାସ୍ ତା ଦେହ ଯେହେତୁ ଖରାପ ଅଛି, ତ ସେଥିପାଇଁ ସେ ରୋଷେଇ କରୁନି। ଆଉ ଆଜି ମାମୁଁ ମାଇଁ ଏଥିପାଇଁ ଆସିଛନ୍ତି, କାହିଁକିନା ଯେହେତୁ ବୋଉର ଦେହ ଖରାପ ଅଛି, ତ ମାମୁଁ ମାଇଁ ଆସିଛନ୍ତି। ମାନେ ଏମିତି ଶୁଣିକି ଭଲ ଲାଗିଲାନି, ତ ଏମିତି ଆସିଛନ୍ତି। ଆଉ ସେଇଥିପାଇଁ ମୁଁ ସିଲେଇ ଶିଖିବା ପାଇଁ ଯାଇନି। ତ ବାସ୍ ରୋଷେଇ କରୁଥିଲି। ଭାତ କରିସାରିଲିଣି ଆଉ ଡାଲି ବସେଇଛି। ତ ତାପରେ ସୋୟାବିନ୍ ବଢ଼ି ଆଳୁ ତାକୁ କଷା କରିବି ଆଉ ବାସ୍ ବାଇଗଣ ଚିପ୍ସ ହେବ। ଆଉ ତ ବାଇଗଣ ଚିପ୍ସ ମାନେ ଗ୍ୟାସ୍ରେ କରୁଛି। ଆମ ଝିଅ ସେ କରିଦେଉଛି ବାଇଗଣ ଚିପ୍ସ, ଆଉ ମୁଁ ଚୁଲିରେ ଭାତ କରିକି ଡାଲି ବସେଇଛି। ଡାଲି ହେଇନି, ବାସ୍ ଏବେ ମୁଁ ଡାଲି ବସେଇକିରି ଆସିଲି। ଆଉ ସେ ଗ୍ୟାସ୍ରେ ବାଇଗଣ ଚିପ୍ସ କରୁଛି। ଆଉ ତ ଚାଲ ଦେଖିବା ସେ କ'ଣ ବାଇଗଣ ଚିପ୍ସ କରୁଛି, କେମିତି କ'ଣ, ଚାଲ ଦେଖିବା। ଆଉ ତ ଆଜିର ଦିନ କେମିତି କ'ଣ କଟିଲା କ'ଣ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ଆପଣମାନେ ମୋ ସହିତ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ଥାଆନ୍ତୁ। ଆଉ ଆଜିର ଦିନ କେମିତି କ'ଣ କଟିଲା କ'ଣ, ସେଇଟା ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ଆଉ ତ ଚାଲ ଦେଖିବା ଆଜିର ଦିନ କେମିତି କ'ଣ କଟୁଛି, କ'ଣ କରୁଛି, ଚାଲ ଦେଖିବା। ନା, ଜମା ନିଅ ନା, ସେ ବାହାରିଲୋ। ଡାଲି ହେଇଗଲାଣି।
ଡାଲି ଟିକେ ଖୁଆ ପୁରେଇ ଦେଲେ ଗଲା, ଫୁଟିଗଲାଣି।
ହୁଁ? ତ ଏଇଠି ଚୁଲିରେ ମୁଁ ଡାଲି ବସେଇଛି, ଆଉ ତ ସେ ଗ୍ୟାସ୍ରେ ବାଇଗଣ ଚିପ୍ସ କରୁଛି। ମୋ ଡାଲି ହେଇଗଲାଣି, ବାସ୍ ଡାଲି ହେଇଗଲାଣି।
ଗେହ୍ଲି କୋଉଠିକି ଯିବ ଏବେ? ଏବେ ଗେହ୍ଲିର ଗେଟଅପ୍ ଦେଖନ୍ତୁ। ଗେହ୍ଲି ଏବେ ଟ୍ୟୁସନ୍ ଯିବ, ବାହାରିଛି, ବ୍ୟାଗ୍ ଫ୍ୟାଗ୍ ପୁରା କାନ୍ଧରେ ପକେଇ ରେଡ଼ି ହେଇଗଲାଣି। ଏବେ ଗେହ୍ଲି ଯିବ ଟ୍ୟୁସନ୍। ଟିକେ ହାଇ କରିଦିଅ। କଦଳୀ ଖାଇନୁ? ଚାଲ, ସେ ଘରେ କଦଳୀ ଖାଇବ, ନେଇକି ଯିବ। ଚାଲ ଟ୍ୟୁସନ୍। ହଁ, ଚାଲ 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 ଚାଲ।
କିଏ ଆସିଲେ?
ଚାଲ ଚାଲ ଚାଲ। ଚପଲ କ'ଣ ହେଲା? ତାଙ୍କ ଚପଲ ନିଅ।
ଆଜି ଖରା କମିଲା।
ଆଜି ଖରା ଜୋର ହେଲାଣି। ଚାଲ ଚାଲ। ନାନୀ ପିସା ଆଇଲେଣି, ନାନୀ ପିସା ଆଇଲେଣି। କ'ଣ ଯିବୁନୁ?
କୁଆଡ଼େ ଯିବୁ?
ଟିଉସନ୍ ଯିବ।
ନମସ୍କାର।
ହଉ। ଚାଲ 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 ଚାଲ। ବ୍ୟାଗ କାଇଁ ଗଲ? ଗେଲି କଦଳୀ ନେଇକି ଟ୍ୟୁସନ୍ ଯିବ। ଇ ସେମିତି ସେମିତି ନୁହଁ, ଏମିତି ଏମିତି।
ବୁଲୁନି।
ଜଲ୍ଦି ଖା, ଜଲ୍ଦି ଖା, ଟ୍ୟୁସନ୍ ଯିବ। ଏଇଟା ତ ପୁରା ଆସୁନା, ଖାଇସାରେ ଖାଇସାରେ ଯିବା। ହାତ ଧୋ। ଏଇ ଆଡ଼କୁ ଚାଲ, ସାଟୁ ଚାଲ ଚାଲ ଚାଲୁ। ସେଇଠି ଚାଲେ, ଆମ ବାଡ଼ିକି ଚାଲେ, ସେଇଠୁ କାଖୁଛେ ଚାଲ। ହୁଁ, ସାର୍ ଆସିଲେଣି ନା ସାର୍ ଆସିନାହାନ୍ତି? ହଁ, ସାର୍ ଆସିନାହାନ୍ତି? ସାର୍ ଆସିଲେଣି? ହୁଁ, ସାର୍ ଆସିନାହାନ୍ତି। ତ ଗେଲି ଟ୍ୟୁସନ୍ ଯାଉଛି, ମୁଁ ତାକୁ ଟ୍ୟୁସନ୍ ଛାଡ଼ିକିରି ଆସେ। ହୁଁ, ତ ଏଇଠି ବାଇଗଣ କ'ଣ ସବୁ ଗୋଳେଇଛୁ? କ'ଣ ସବୁ ଗୋଳେଇଛୁ? କର୍ଣ୍ଣଫ୍ଲୋର୍ ଆଉ କ'ଣ? ବେସନ। କର୍ଣ୍ଣଫ୍ଲୋର୍ ପାଉଡ଼ର, ବେସନ, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର, ଲୁଣ, ହଳଦୀ। ବାସ୍। ବାଇଗଣ କେମିତି ଗୋଲ ଗୋଲ କରି କାଟିକି ତାକୁ ସବୁ ପାଉଡ଼ର ଗୋଳେଇ ନେଇଛି। ଆଉ ତାପରେ ଏଠି ତେଲରେ
ତୁ ଛୁଙ୍କ କରିବୁ ନା ମୁଁ କରିବି?
ମୁଁ କରୁ। କଲରା ଛଣା ହବ ନଥିଲା।
ଦେଖ ପାଣି ଏତିକି।
ହୁଁ, ସେତିକି। ସେଠି ପିଆଜ ଏଇଠି। ଡାଲି ଛୁଙ୍କ ପାଇଁ ମୁଁ ଏଠି ତେଲ ଆଉ ଲଙ୍କା ପକାଇ ଦେଇଛି। ବାସ୍, ସେଠି
ଏଇଥିରେ ତେଲ ଅଛି କଷା।
ଏଠି ଭୃସଙ୍ଗ ପତ୍ର ନେଇଛି, ତ ଏଠି ଭୃସଙ୍ଗ ପତ୍ର ଟିକେ ପକାଇଦେବା। ତାପରେ ପିଆଜ।
କଢ଼େଇଟା ଜଳିଗଲା, କୁହୁଳିଗଲା। ପକେଇଲେଣି ତ? ଫୁଟଣ, ଏଇଟା ଫୁଟଣ ପକେଇଦେବା। ଏଇଟା ଫୁଟିଗଲା ପରେ ତାପରେ ଡାଲି ପକେଇଦେବା। ଏବେ ହେଇଗଲା, ବାସ୍। ଏବେ ଆମେ ଡାଲି ପକେଇଦେବା। ହଁ, ଏବେ ଆମର ଡାଲି ଛୁଙ୍କ ହେଇଗଲା। ତ ଠିକ୍ ଅଛି, ଆମେ ୟାକୁ ହାଣ୍ଡିରେ ଅଜାଡ଼ି ଦେବା।
କଢ଼େଇ ଜଳିଲା, ଏଟା କଣ ରସ?
ତ ଏବେ ସୋୟାବିନ୍ ବଢ଼ି ଆଳୁ କଷା କରିବା। ତ ସୋୟାବିନ୍ ବଢ଼ିକି ପ୍ରଥମେ ଭାଜିଦେବା। ମୁଁ ତେଲ ପକେଇ ଦେଇଛି କଢ଼େଇରେ। ବଢ଼ିକି ଭଲ ଭାବରେ ଭାଜିଦେବା। ଏଠି ଲାଇଟ୍ କମ୍ ଆସୁଛି, ତ ସେଥିପାଇଁ ବାସ୍ ମୁଁ ଅଳ୍ପ ଅଳ୍ପ ଯାହା ବି ଯେମିତି କିଛି ଭିଡ଼ିଓ କରୁଛି, କାହିଁକିନା ଲାଇଟିଂ କମ୍ ଆସୁଛି। ଏଠି ବଢ଼ି ଭାଜି ନେବି, ଆଉ ଏଠି ଆଳୁ ଭାଜି ନେବି, ଆଉ ଏଠି ମସଲା ଅଛି। ବାସ୍ ମସଲା ବଢ଼ି ଆଳୁ କଷା କରିବି। ଯେହେତୁ ଡାଲି ହେଇଛି, ତ ବାସ୍ କଷା କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବାରେ ତ ଆଜି ଏସବୁ ହେଇଛି, ଆଉ ଚାଲ ଖାଇଦେବା। ଏଠି ଧନ ଆଉ ଗେହ୍ଲି କେମିତି ଖାଉଛନ୍ତି ଦେଖ। ସେ ଭାତ ହେଇଛି କ'ଣ ସବୁଆଡ଼େ ଫୋପାଡ଼ି କ'ଣ କରୁଛନ୍ତି।
ମୁଁ ପାଇଛି।
ଗେହ୍ଲି କେମିତି ବସିଛି ଟିକେ ଦେଖନ୍ତୁ, ଆଉ ଧନ ଏଠି କେମିତି ଗୋଡ଼ କ'ଣ ହେଇଯାଉଛି। ହଉ, କେମିତି ଖାଉଛନ୍ତି ଟିକେ ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ ଖାଇବାରେ ଆଜି କ'ଣ ହେଇଛି। ତ ଭାତ, ଏଇଟା ସୋୟାବିନ୍ ବଢ଼ି ଆଳୁ କଷା, ଏଇଟା ଡାଲି, ଏଇଟା ଆମ୍ବ, ଆଉ ଏଇଟା ହେଲା ଯେଉଁ ବାଇଗଣ ଚିପ୍ସ କହୁଥିଲି, ବାସ୍ ବାଇଗଣ ଚିପ୍ସ ଆଉ ନାଇଁ।
ତ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତ ଫ୍ରେଣ୍ଡସ୍, ରଖୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ।